ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜି ହେଉଛି ପବିତ୍ର ରାମନବମୀ। ଏହି ଦିନ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଚୈତ୍ର ମାସ ନବମୀରେ ଦଶରଥଙ୍କ ପ୍ରଥମ ରାଣୀ କୌଶଲ୍ୟାଙ୍କ ଗର୍ଭରୁ ଜାତ ହୋଇଥିଲେ ପୁରୁଷୋତ୍ତମ। ସେଥିପାଇଁ ଆଜିର ଦିନକୁ ରାମନବମୀ ଭାବେ ପାଳନ କରାଯାଇଥାଏ। ଭୁବନେଶ୍ୱରରେ ରାମ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ହଜାର ହଜାର ଭକ୍ତଙ୍କ ସମାଗମକୁ ନଜରରେ ରଖି ରାମ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରବଳ ଖରା ଯୋଗୁଁ ଭକ୍ତମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରହିଛି। ଏହାସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ରାଜଧାନୀ ଭୁବନେଶ୍ୱରର 71ତମ ପ୍ରତିଷ୍ଠା ଦିବସ। 1948 ଏପ୍ରିଲ 13ରେ ପଣ୍ଡିତ ଜବାହରଲାଲ ନେହେରୁ ଏହାର ଶିଳାନ୍ୟାସ କରିଥିଲେ। ସେ ଦିନଟି ଥିଲା ପବିତ୍ର ବିଷୁବ ସଂକ୍ରାନ୍ତି। ପ୍ରସିଦ୍ଧ ଜର୍ମାନ ସ୍ଥପିତ ଓଟୋ କୋନିସବର୍ଗ ରାଜଧାନୀ ଭୁବନେଶ୍ୱରରେ ନକ୍ସା ପ୍ରସ୍ତୁତ କରିଥିଲେ। ପ୍ରାଥମିକ ସ୍ତରରେ 16.48 ବର୍ଗ କିଲୋମିଟର ଅଞ୍ଚଳରେ ମାତ୍ର 40,000 ଲୋକଙ୍କ ବସବାସ ଲାଗି ନୂଆ ରାଜଧାନୀର ନକ୍ସା ତିଆରି ହୋଇଥିଲା। ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ବିଜେଡି ଆଣିଥିବା ମିଥ୍ୟା ସତ୍ୟପାଠ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତ। ସେ କହିଛନ୍ତି, ବିଜେଡି ସମ୍ପୂର୍ଣ୍ଣ ଭାବେ ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନା କରୁଛି। ଏମିତିକି ତାଙ୍କ ପୂର୍ବ ସତ୍ୟପାଠରେ ଆୟର ଉତ୍ସ ସମ୍ପର୍କରେ ସବିଶେଷ ତଥ୍ୟ ସଂଲଗ୍ନ କରାଯାଇଥିଲା, ଯେଉଁଥିପାଇଁ ଅଦାଲତ ଏ ସମ୍ପର୍କିତ ମାମଲା ଉପରେ ରହିତାଦେଶ ଜାରି କରିଥିଲେ। ନିର୍ବାଚନ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର ତେନି ଅଞ୍ଚଳରେ ପହଞ୍ଚିଛନ୍ତି। ସେଠାରେ ସେ ଡିଏମ୍କେ ଏବଂ କଂଗ୍ରେସର ମହାମେଣ୍ଟକୁ ଆକ୍ରମଣ କରିଛନ୍ତି।
ଭଗିଆ ଭାଇ, କଣ ଗାଁ ଛାଡ଼ିକି ପଳେଇଗଲା ନା କଣ?
ଆରେ ଚାଷ କରି ଏମିତି ଋଣରେ ବୁଡ଼ିଗଲି ଯେ ଏବେ ପର ରାଜ୍ୟରେ ବେଠି ନ ଖଟିଲେ ନ ଚଳେ।
ଆମର ଏତେ ଯୋଜନା ହେଲା, ଏତେ ପ୍ରଚାର ହେଲା, କଣ କିଛି ପାଇଲୁନି?
କହିଥିଲେ କଣ ନା କ୍ଷେତକୁ ପାଣି, ଜମିକୁ ସାର, ଧାନର ଉଚିତ ମୂଲ୍ୟ ସାଙ୍ଗକୁ ଚାଷୀର ଋଣ ବୋଝ କମେଇ ଦେବେ। ହେଲେ କାହିଁ?
ଆରେ ଖାଲି ତୁ ନୁହେଁ, ଆମ ରାଜ୍ୟର ସବୁ ଚାଷୀଙ୍କର ଅବସ୍ଥା ହଉଛି ଏଇଆ। ଏ ସରକାର ଚାଷୀର ବଳ ନୁହେଁ, ଚାଷୀର କାଳ। ବହୁତ ହେଇଗଲା 19 ବର୍ଷ, ଏଥର ରାଜ୍ୟ ସରକାର
ବଦଳିବା ଦରକାର।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ ଗାଡ଼ି ଯାଞ୍ଚ କରାଯାଉଛି। ନିର୍ବାଚନ ଆଚରଣ ସଂହିତା ଉଲ୍ଲଂଘନ ନ କରିବା ପାଇଁ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ଗାଡ଼ି ଯାଞ୍ଚ ବେଳେ ନିମାପଡ଼ା କାକଟପୁର ରାସ୍ତାରୁ ଆଜି ଏକ ଗାଡ଼ିରୁ 18,70,500 ଟଙ୍କା ଜବତ ହୋଇଛି। ମହଙ୍ଗା ଦର ସହ ଚଳୁଥିବା ପାକିସ୍ତାନ ଜନତାଙ୍କ ସମସ୍ୟା ଥମିବା ନାଁ ନେଉନାହିଁ। ପରିବା, ପେଟ୍ରୋଲ, ଡିଜେଲ ଆଦି ଜିନିଷର ଦର ବୃଦ୍ଧି ପରେ ଏବେ କ୍ଷୀର ମୂଲ୍ୟ ଅଧିକ ହେବାରୁ ପାକିସ୍ତାନରେ ଅସୁବିଧା ଦେଖାଦେଉଛି। ପୁରୀ ରଥଯାତ୍ରା ପାଇଁ କରତକଳରେ କାଠ ଚିରଟ ଅନୁକୂଳ କରାଯାଇଛି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଆରମ୍ଭ ହୋଇଥାଏ। ତେଣୁ ପୁରୀ ରଥଯାତ୍ରା ପାଇଁ ଆଜି କଟକ ଖପୁରିଆସ୍ଥିତ କରତକଳରେ କାଠ ଚିରଟ ଅନୁକୂଳ ହୋଇଛି। ଶ୍ରୀମନ୍ଦିରରୁ ଆସିବା ପରେ ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ରଥ କାଠ ଚିରଟ ଅନୁକୂଳ କରାଯାଇଛି। ଶୁକ୍ରବାର ଇଣ୍ଡୋନେସିଆରେ ସୁଲେବାସୀରେ ସନ୍ଧ୍ୟା 5ଟା 10 ମିନିଟ୍ ସମୟରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପର ତୀବ୍ରତା ଥିଲା 6.8। ଭୂମିକମ୍ପ ପରେ ଇଣ୍ଡୋନେସିଆ ପକ୍ଷରୁ ସୁନାମୀର ସତର୍କ ସୂଚନା ଜାରି କରାଯାଇଛି। ସେଣ୍ଟ୍ରାଲ ସୁଲେବାସୀର ମୋରବାଲିର ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏହି ଏନକାଉଣ୍ଟରରେ ଏବେ ସୁଦ୍ଧା 2 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ସୁରକ୍ଷା ବାହିନୀ ଏବେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରି ରହିଛନ୍ତି ଏବଂ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଗତକାଲି ରାତିରେ ମରିଚିକୁଣ୍ଡ ପାଣି ଆସିବା ପରେ ଲିଙ୍ଗରାଜଙ୍କ ରଥ ଅନୁକୂଳ ହୋଇଛି। ଆଜି ଭୋରରୁ ମଙ୍ଗଳ ଆଳତୀ, ଅବକାଶ ଓ ଅନ୍ୟାନ୍ୟ ନୀତି ହୋଇଥିଲା। ଅପରାହ୍ନ 4ଟାରେ ରଥଟଣା କାର୍ଯ୍ୟକ୍ରମ ରହିଛି। ଏବର୍ଷ ଅଶୋକାଷ୍ଟମୀ ପାଇଁ 20 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭାରତରୁ ଋଣ ନେଇ ଫେରାର ହୋଇଥିବା ମଦ ବ୍ୟବସାୟୀ ବିଜୟ ମାଲ୍ୟା ବ୍ରିଟେନ ସରକାର ପ୍ରତ୍ୟର୍ପଣ ପାଇଁ ଦେଇଥିବା ନିର୍ଦ୍ଦେଶ ବିରୋଧରେ ପୁଣି ଥରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ମଧ୍ୟ ସେ ଏଭଳି ଆବେଦନ କରିଥିଲେ ହେଁ ଏହାକୁ କୋର୍ଟ ଖାରଜ କରିଦେଇଥିଲେ।
ବଲିଉଡ୍ ସୁପରଷ୍ଟାର ଅମିତାଭ ବଚ୍ଚନ ଗତ କିଛି ବର୍ଷ ଭିତରେ ବଲିଉଡର ସବୁଠୁ ଅଧିକ ଟ୍ୟାକ୍ସ ଦେଉଥିବା ଅଭିନେତାମାନଙ୍କ ମଧ୍ୟରେ ନିଜ ନାଁକୁ ସାମିଲ କରିସାରିଛନ୍ତି। ଚଳିତ ବର୍ଷ ବି ଅମିତାଭ 70 କୋଟି ଟ୍ୟାକ୍ସ ଭରିଛନ୍ତି। ଏହି ସୂଚନା ଅମିତାଭଙ୍କ ମୁଖପାତ୍ର ଦେଇ କହିଛନ୍ତି ଯେ ଅମିତାଭ ଆର୍ଥିକ ବର୍ଷ 2018-19 ପାଇଁ 70 କୋଟି ଟଙ୍କାର କର ପଇଠ କରିଛନ୍ତି। ଜେସ୍ ମୁଖ୍ୟ ମସୁଦ ଅଜହରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ନେଇ ଜାତିସଂଘରେ ବାରମ୍ବାର ପ୍ରସ୍ତାବ ଆସିଥିଲେ ମଧ୍ୟ ଚୀନ୍ ନିଜର ଭିଟୋ ପ୍ରୟୋଗ କରି ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଛି। ଲଗାତାର ଚତୁର୍ଥ ଥର ପାଇଁ ଚୀନ୍ ଗତ ମାର୍ଚ୍ଚ 14ରେ ମସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ନେଇ ଫ୍ରାନ୍ସ, ବ୍ରିଟେନ ଏବଂ ଆମେରିକା ଦ୍ୱାରା ଆସିଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମସୁଦ ପ୍ରତି ନିଜର ଦରଦ ଦେଖାଇଥିଲା। ମହାନଦୀ ଜଳବିବାଦ ମାମଲାରେ ଛତିଶଗଡ଼ ଦ୍ୱାରା କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ନିକଟରେ ଅଭିଯୋଗ ଦାଖଲ ହୋଇଛି। ଅନ୍ତରାଜ୍ୟ ନଦୀ ଜଳବିବାଦ ଆଇନ 1954 ଧାରା 3 ଅନୁସାରେ ଛତିଶଗଡ଼ ସରକାର ମହାନଦୀ ପ୍ରବାହିତ ରାଜ୍ୟଗୁଡ଼ିକୁ ସମାନୁପାତରେ ଜଳ ଆବଣ୍ଟନ କରିବା ନେଇ ଅଭିଯୋଗ ପିଟିସନ ଦାଖଲ କରିଛନ୍ତି। ତାମିଲନାଡୁରେ ନିର୍ବାଚନରେ ବ୍ୟବହୃତ ହେଉଥିବା ଅବୈଧ ଟଙ୍କାକୁ ଆୟକର ବିଭାଗ ରେଡ୍ କରିଛି। ଚେନ୍ନାଇ, ନାମକଲ ଏବଂ ତିରୁନେଲବେଲିରେ 18ଟି ସ୍ଥାନରେ ଏହି ରେଡ୍ ହୋଇଛି। ଆୟକର ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ଏକ କନଷ୍ଟ୍ରକ୍ସନ କମ୍ପାନୀ ସମେତ ବହୁ ସ୍ଥାନରେ କରାଯାଇଥିବା ରେଡ୍ରୁ 14.80 କୋଟି ଟଙ୍କା ଏବଂ ବିଭିନ୍ନ ଦସ୍ତାବିଜ ଜବତ କରାଯାଇଛି। ବାଲେଶ୍ୱରର ଜଣେ ମହିଳାଙ୍କୁ ପ୍ରତାରଣା କରି 10 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ଏତଲା ଆଧାରରେ ସୋର ପୋଲିସ ତଦନ୍ତ ଆରମ୍ଭ କରିଛି। ଆଜି ମୁମ୍ବାଇ ପୋଲିସ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଆଇପିଏଲ୍ ମ୍ୟାଚ୍ ପ୍ରତି କୌଣସି ବିପଦ ନଥିବା କଥା ସ୍ପଷ୍ଟ କରିଛି। ଆଇପିଏଲ୍ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବା ନେଇ ଶୁକ୍ରବାର ଗୁଜବ ପ୍ରସାରିତ ହୋଇଥିଲା। ଏନ୍ଡିଏର ପ୍ରମୁଖ ସହଯୋଗୀ ଦଳ ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ ଭାରତୀୟ ଜନତା ପାର୍ଟିକୁ ରାଫେଲ ଚୁକ୍ତି ପ୍ରସଙ୍ଗରେ କମ୍ କହିବାକୁ ପରାମର୍ଶ ଦେଇଛନ୍ତି। ଉଦ୍ଧବ ଠାକରେ ବିଜେପିକୁ ଚେତାବନୀ ଦେଇଛନ୍ତି ଯେ ଏହି ପ୍ରସଙ୍ଗରେ ଅନାବଶ୍ୟକ ଟିପ୍ପଣୀ ଦେବା ଫଳରେ ଦଳ ଅଡୁଆରେ ପଡ଼ିପାରେ। ଏବର୍ଷ ହାଟ୍ରିକ୍ ଅପେକ୍ଷାରେ ଅଛନ୍ତି ଓଲିଉଡର ଏକ ଜଣାଶୁଣା ଯୋଡ଼ି। ଏହି ଯୋଡ଼ି ହେଲେ ସବ୍ୟସାଚୀ ଓ ଏଲିନା। ଏହି ଯୋଡ଼ି ପୁଣି ଏକ ବିଗ୍ ବ୍ୟାନର ସିନେମାରେ କାମ କରୁଛନ୍ତି। ତାତିରେ ସିଝୁଛି ସାରା ରାଜ୍ୟ। ଆହୁରି 48 ଘଣ୍ଟା ଏଭଳି ସ୍ଥିତି ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକାଂଶ ସ୍ଥାନରେ କୁଆପଥର ବର୍ଷା ହେବା ସମ୍ଭାବନା ରହିଛି। ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।